ଶାନ୍ତା ଦେବୀ ଉଚ୍ଚ ବିଦ୍ୟାଳୟ ତରଫରୁ ବନମହୋତ୍ସବ କାର୍ଯ୍ୟକ୍ରମ। ଶାନ୍ତା ଦେବୀ ଉଚ୍ଚ ବିଦ୍ୟାଳୟ କଟଙ୍ଗ ସବୁଜ ବାହିନୀ ତରଫରୁ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁତ୍ରା ବିଓ ଗୁରୁଚରଣ ସାହୁ, ସମ୍ମାନିତ ଅତିଥି ଭାବେ ସବୁଜ ବାହିନୀର ରାଜ୍ୟ ପ୍ରଶିକ୍ଷକ ବିଭୀଷଣ ବାରିକ, ଡାଲମିଆ ଭାରତ ଫାଉଣ୍ଡେସନ ତରଫରୁ ଜିଏମ୍ ବିଶ୍ୱଜିତ ସାମନ୍ତରାୟ, ସିଏସ୍ଆର୍ ମୁଖ୍ୟ ଶ୍ରୁତିରେଖା କର, ଏଜିଏମ୍ ଶୁଭଦର୍ଶିନୀ ପାଇକରାୟ, ସୌମ୍ୟରଞ୍ଜନ ହୋତା, ସଞ୍ଜୟ କୁମାର, ବିକ୍ରମ ରୟ, ସୁଚିତା ଦାସ, ସୁନିଆ ଡୁଙ୍ଗଡୁଙ୍ଗ, ରଶ୍ମି ଧନୁଆର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ପରିବେଶ ସୁରକ୍ଷା ଦିଗରେ ଇକୋ କ୍ଲବର ବହୁବିଧ କାର୍ଯ୍ୟକ୍ରମ ବିଷୟରେ ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନେ ବୃକ୍ଷରୋପଣର ମହାନତା ଉପରେ ଆଲୋଚନା କରି ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ପରିବେଶ ସୁରକ୍ଷା ଦିଗରେ ବୃକ୍ଷର ବିକଳ୍ପ ନାହିଁ ବୋଲି ବକ୍ତାମାନେ କହିଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ବେହେରା ବୃକ୍ଷର ଉପକାରିତା ବିଷୟରେ ସୂଚନା ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମହେନ୍ଦ୍ର ସିଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ନିଜ ନିଜର ଜନ୍ମଦିନରେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଶପଥ ପାଠ କରାଇଥିଲେ। ଏହି ଅବସରରେ ବିଦ୍ୟାଳୟର ସବୁଜ ବାହିନୀ, ସ୍କାଉଟ ଗାଇଡ୍, ଜୁନିୟର ରେଡ଼କ୍ରସର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସବୁଜ ବାହିନୀ ଶିକ୍ଷକ ଗୋପାଳକୃଷ୍ଣ ଦାସ, ଗାଇଡ୍ କ୍ୟାପ୍ଟେନ୍ କୁମାରୀ ଜୟପ୍ରିୟା, ସ୍କାଉଟ ମାଷ୍ଟର ଭିକାରୀ ଦାସ, ଜୁନିୟର ରେଡ଼କ୍ରସ ପରାମର୍ଶଦାତ୍ରୀ ମମତା ସ୍ୱାଇଁ, ପ୍ୟାରେଲାଲ ସାହୁ, ବିଜୟ କେରକେଟା, ଉଦିତ ଶେଖର ସିଂ, ରବି କୁମାର ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ମହେନ୍ଦ୍ର ସିଂ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।